ଗଞ୍ଜାମରେ ଆରମ୍ଭ ହେଲା ପାରମ୍ପରିକ ଦଣ୍ଡଯାତ୍ରା। ଲଙ୍ଗଳେଶ୍ୱରରେ ଭକ୍ତଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଯାଇଛି ପାରମ୍ପରିକ ଚୈତ୍ର ମାସର ଦଣ୍ଡଯାତ୍ରା। ଖଲିକୋଟ ବ୍ଲକର ଲଙ୍ଗଳେଶ୍ୱର ଗ୍ରାମରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିବା ବେଳେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମୀନ ସଂକ୍ରାନ୍ତିଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ଦଣ୍ଡଯାତ୍ରା ଗଞ୍ଜାମର ପ୍ରାଚୀନ ଆଧ୍ୟାତ୍ମିକ ପରମ୍ପରାକୁ ପ୍ରତିଫଳିତ କରେ। ମାନସିକଧାରୀ ଭକ୍ତମାନେ ଦଣ୍ଡକାଳୀକୁ ନେଇ ଗାଁ ଗାଁ ଭ୍ରମଣ କରି ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଭଳି କଠିନ ସାଧନା କରିଥାନ୍ତି। ପ୍ରତ୍ୟେକ ଗ୍ରାମରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏହି ଯାତ୍ରା ପଣା ସଂକ୍ରାନ୍ତିରେ ଶେଷ ହେବ ବୋଲି ଜଣାପଡ଼ିଛି। ଗଞ୍ଜାମର ଏହି ପ୍ରସିଦ୍ଧ ଦଣ୍ଡଯାତ୍ରା ପ୍ରତିବର୍ଷ ଭଳି ଏବେ ମଧ୍ୟ ଗାଁ ଗହଳିରେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିଛି। Bureau report, Narad News Odia.